ହିଁ ଦେଲା ଗିଫ୍ଟ, ମାନେ ପୁରା ଇମୋସନାଲ ମୋମେଣ୍ଟ। ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ ଥାଳି ଦେଖି ଭାବୁଥିବେ କି ରାକ୍ଷୀ ପୂର୍ଣ୍ଣିମା ଆସିଗଲା କି, କାହିଁକିନା ସେଲିବ୍ରେସନ୍ ହେଉଛି ରାକ୍ଷୀ ପୂର୍ଣ୍ଣିମା, କାହିଁକିନା ରାକ୍ଷୀ ରଖା ହେଇଛି। ତ ହଁ ଫ୍ରେଣ୍ଡ, ଆମର ରାକ୍ଷୀ ପୂର୍ଣ୍ଣିମା ଆସିଯାଇଛି। ଆମେ ଭାଇ ଭଉଣୀ ଆଜି ସେଲିବ୍ରେସନ୍ କରିଦେବୁ। ଆପଣମାନେ ତ ଜାଣିଛନ୍ତି ଭାଇ ଆସିଛି। ତ ଭାଇ ଯେହେତୁ ଆସିଛି, ରାକ୍ଷୀ ପୂର୍ଣ୍ଣିମାର 10 ଦିନ ପୂର୍ବରୁ ଆମେ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ କରିଦେଉଛୁ। ତ ଫ୍ରେଣ୍ଡ, ଭାଇ ଆସିଛି, ଆପଣମାନେ ଜାଣିଛନ୍ତି। କାଲି ଆମେ ଯାଇଥିଲୁ ଗିଫ୍ଟ ଆଣି। ତ ଆଜି ଆମେ ରକ୍ଷାବନ୍ଧନ କରିଦେବୁ, କାହିଁକିନା ଭାଇ ରହିବନି ରାକ୍ଷୀ ପୂର୍ଣ୍ଣିମାକୁ, ତାର ବି ଏମିତିରେ ଛୁଟି ବି ନାହିଁ। ତ ସେମିତି କିଛି ନାହିଁ। ମା କହିଲା କି ନାଇଁ, ଏବେ ବି ରାନ୍ଧିଦେଲେ ଚଳିବ, କାହିଁକିନା ଅମାବାସ୍ୟା ପଳେଇ ସାରିଲାଣି। ତ ଏବେ ତ ଟାଇମ୍ ବି ଆଉ ତାକୁ ହେବନି ସେ ଆସିବା ପାଇଁ। ତ ଏବେ ଆସିଛି, ଆଉ ସିଏ ଏଠି ଥିବ, ମୁଁ ଏଠି ଥିବ, ମୁଁ ଭଲ ବି ଲାଗିବନି। ତ ସେଥିପାଇଁ ସେ ପଳେଇବ, ତ ତା ପୂର୍ବରୁ ଆମେ ରକ୍ଷାବନ୍ଧନ ସେଲିବ୍ରେସନ୍ ଆମର କରିଦେବୁ, ରାକ୍ଷୀ ବି ମୁଁ ବାନ୍ଧିଦେବି। ତ ଏବେ ଆମେ ରେଡ଼ି ହେଇଯାଇଛୁ ଭାଇ ଭଉଣୀ। ସିଏ ଗୋଟେ ନୂଆ ଡ୍ରେସ୍ ପିନ୍ଧିଯାଇଛି, ମୁଁ ମୋ ପାଇଁ ଆଣିନଥିଲି ନୂଆ ଡ୍ରେସ୍। ଆଉ କାଲି ତ ଗିଫ୍ଟ ଧରିକି ପଳେଇ ଆସିଲି। ତ ଇଏ ମୋତେ କହୁଥିଲା କି ନୂଆ ଡ୍ରେସ୍ ନେଇକି ଯା। ମୁଁ କହିଲି ନାଇଁ ନାଇଁ, କିଛି ନେବାର ନାହିଁ, ଆଉ ଅଲରେଡ଼ି ତୋଠୁ ଏତେ ମାନେ ଦାମିର ଉପହାର, ମାନେ ଗିଫ୍ଟ ଆଣି ସାରିଲିଣି ଏତେ ଦାମିର, ତ ଆଉ ନେବିନି ଡ୍ରେସ୍। ତ ବାଧ୍ୟ କରୁଥିଲା, ହେଲେ ବି ମୁଁ କହିଲି ନାଇଁ, ଡ୍ରେସ୍ ଏବେ ଅଛି, ଥାଉ, ପରେ କେବେ ନେବି। ତ ଏମିତି ତ ଆମେ ରେଡ଼ି ହେଇଯାଇଛୁ। ଏବେ ଯାଉଛି ମୁଁ ରାକ୍ଷୀ ବାନ୍ଧିବି। ତ ଚାଲନ୍ତୁ ଏବେ ରାକ୍ଷୀ ବାନ୍ଧିବା ନା କ'ଣ ସୁନୁ? ଆଉ ସୁନୁର ଟିକେ ମନ ଦୁଃଖ ଯେ ବେହେନ ତାର ନାହିଁ ବୋଲି, ତାର ଟିକେ ମନ ଦୁଃଖ, ମୋତେ ଟିକେ ରାକ୍ଷୀ ବାନ୍ଧିବ। ତ ଏବେ ଯିବା ଆମେ ରାକ୍ଷୀ ବାନ୍ଧିଦେବା, ଲେଟ୍ କରିବାନି ଆଉ। ଏଇଠି ଦେଖନ୍ତୁ, ରାକ୍ଷୀର ଥାଳି ରେଡ଼ି ଅଛି। ତ ଏଇଠି ମୁଁ ଫୁଲ, ଦୁବ, ବରକୋଳି, ଏଠି ଚାଉଳରେ ଟିକେ ହଳଦୀ ମିଶାଇ ଦେଇଛି, ଚନ୍ଦନ, ସିନ୍ଦୁର, ଚକୋଲେଟ୍ ଆଉ ରାକ୍ଷୀ ଆଉ ଗୋଟେ ଦୀପ। ତ ଏଇଠି ଭାଇ ରେଡ଼ି ହେଇଯାଇଛି। ଆଜି ଆମେ ମାର୍କେଟ ଯାଇଥିଲୁ, ତ ଏଇଟା ତା ପାଇଁ ନୂଆ ଡ୍ରେସ୍ ଆସିଛି। ଆଉ ତାର ଆହୁରି ସାରା ସେ ନୂଆ ଡ୍ରେସ୍ ଧରିକି ଆସିଛି, ମୁଁ ଆପଣମାନଙ୍କୁ ପରେ ଦେଖେଇବି। ତ ଏଇଟା ସମ୍ବଲପୁରୀର ଗୋଟେ ବ୍ଲାକ୍ଟେ ଆଣିଦେଇଛି, ବ୍ଲାକ୍ ସାର୍ଟଟେ, ରେଡ଼ିମେଡ଼ ସାର୍ଟ ସମ୍ବଲପୁରୀର। ତ ଏଇଟା ଦେଖନ୍ତୁ। ତ ଆମେ ଭାଇ ଭଉଣୀ ଏବେ ରେଡ଼ି ରାକ୍ଷୀ ବାନ୍ଧିବା ପାଇଁ ରେଡ଼ି, ଆଉ ଗିଫ୍ଟଟା ବି ରେଡ଼ି ନା କି? ପଛପଟେ ଗିଫ୍ଟଟା ରଖା ହେଇଛି। ଆଉ ତ ମୁଁ ଏମିତି ଦେଖେଇଦେବି ଆଉ କ'ଣ ଗିଫ୍ଟ କ'ଣ ନାହିଁ ଆଉ, ନାଇଁ କି? ରାକ୍ଷୀ ବାନ୍ଧିଦେବା ଆଗ, ଆଉ ରାକ୍ଷୀ ବାନ୍ଧିଦେବା ଏଥର ଆଉ, ନାଇଁ କି?
लूट के अंदर जो लोग शामिल थे उन्हें तुम्ही ने मारा है, है ना?
हाँ, नहीं, मैंने उन्हें नहीं मारा। मैं सच कह रहा हूँ, ये काम मैंने नहीं किया। मैं तो अपने साथ बैग में बॉम्ब लाया हूँ। मेरे पास घर नहीं है, मैं सच कह रहा हूँ।
कोई बात नहीं, मुझे पता है वो तुमने नहीं किया है। मैंने कहा ना कि मिस्टर कानी खूनी है। ऐसा दिखाने के लिए किसी को ऐसा दिखाना पड़ेगा कि साइजो कानो का बदला लिया जा रहा है, नहीं तो कोई भी ये बात मानने को तैयार नहीं होगा।
ଆଗ ରାକ୍ଷୀ
आई बात समझ में? खूनी ने एक बुजुर्ग आदमी बनने का ढोंग किया, फिर वो जगह छोड़कर दूसरा कोई इंसान बनकर आ गया और ऐसा इसलिए किया क्योंकि वो ऐसा भ्रम पैदा करना चाहता था कि साइजो कानो जीवित है और वे दोनों चोरी कर दी। तुमने कपड़े मिस्टर कावेरा को पहना दिए और वहां टाइमिंग डिवाइस भी सेट कर दिया। तुमने जानबूझकर ऐसा किया क्योंकि वहां के स्टाफ मेंबर और सब लोग तुम्हें देखे, ऐसा तुम चाहते थे। इस तरह तुमने बॉक्स को भी जला दिया और तुम हमारे दिमाग में ये बात डालना चाहते थे कि तुम्हें किसी ने वहां मिलने के लिए बुलाया। तुम्हें कानों से डर था, ऐसा ढोंग करना चाहते थे, इसलिए तुमने उस टॉयलेट के अंदर कचरे के डिब्बे में नोट रखा था और हमें दिखाना चाहते थे कि वो तुम्हें मारना चाहते थे। तुम शायद हमें ये बताना चाहते थे कि उस बुक में जो भी था वो सब मिस्टर कानो ने किया है और वो तुम्हारी जान लेना चाहते थे। ऐसा तुम हमारे दिमाग में डालना चाहते थे। तुमने लाश के कपड़े बदल दिए और उससे पहले सिगरेट लगाकर फ्लैट पर आग लगा दी। इस तरह जब तुमने धमाके की आवाज सुनी तब हमारे साथ तुम भी ऊपर चले आए, जिससे हम सब तुम्हें देख सके। फिर तुमने हमारी हलचल देखी और थोड़ा समय जाने के बाद फिर से स्टॉल पर एक और सिगरेट रख दी। और जब उस धमाके की आवाज सुनकर हम लोग ऊपर गए तब तुम ब्रो के पास गए और वहां मिस्टर कानो का खून कर दिया। फिर तुमने खुद को मारने के लिए खिड़की के अंदर से रेस्टोरेंट में दूसरा राउंड फायर किया और बाद में तुम स्टॉल पर वापस आ गए और हम सबको रेस्टोरेंट में इकट्ठा किया।
ଆଉ ଗିଫ୍ଟ?
और सबके सामने तुमने झूठ मूठ का कबूल किया कि तुमने धमाके का इंतजार किया। अगर तुम धमाके के वक्त गिरे होते तो ऐसा लगता कि वो शॉट इस्तेमाल किया। उसने अपने हाथ में गोली मारी।
ଦେଖିବା ଗିଫ୍ଟଟା କ'ଣ ଅଛି।
उससे पहले अपनी आदमी को टेनिस बॉल से दबा दिया था, जिससे ज्यादा खून नहीं बहेगा।
ଦେଖିବା ଟିକେ।
और धमाका हुआ तब तक उसने बॉल को सख्ती से पकड़ रखा था।
ପାଖକୁ କ୍ୟାମେରାଟା ବନ୍ଦ।
को टेनिस बॉल रेस्टोरेंट में टेबल के मिला था।
ନାଇଁ କି?
हो सकता है कि जो पत्थर बची तब उसने वहां रखा होगा।
ନହେଲେ ଜଣା ପଡ଼ିବନି।
लेकिन जब वो उसे पहली बार ले गए तब उसने कानी को क्यों नहीं मारा?
କଲିଜା ସେମ୍ ସେମ୍। ମୁଁ ତ ଦେଖିଥିଲି, ଆପଣମାନେ ଦେଖିନଥିଲେ, ସେଥିପାଇଁ ମୁଁ ଦେଖାଉଥିଲି ଆପଣଙ୍କୁ ଏମିତି।
मिस्टर कानो आत्महत्या
ତ ଦେଖନ୍ତୁ, ଏଇଟା ହେଉଛି ମୋର ଡାଇମଣ୍ଡ ରିଙ୍ଗ।
के कपड़े पहनाकर और लाश के हाथ ऊपर करने का और घड़ी को लूज करने का
ତ ଏଇଟା।
ରାକ୍ଷୀ।
काम भी उसने ही किया, हमें गुमराह करने के लिए।
ପିନ୍ଧେଇ ଦେ।
और इसीलिए ओसाका से प्राइवेट डिटेक्टिव टोनी को यहाँ बुलाया गया। वैसे मिस्टर कचुराई को पता था कि काम करने में हम भी बहुत बेहतरीन डिटेक्टिव हैं।
କଣ କହିଲୁ? ଏଇନେ ଆଡଭାନ୍ସ ରାକ୍ଷୀ, ଆଡଭାନ୍ସ ରାକ୍ଷୀ, ଆଡଭାନ୍ସ ରାକ୍ଷୀ ଗିଫ୍ଟ ସବୁ। ତ ରିଙ୍ଗ ତ ପିନ୍ଧା ହେଇଗଲା ଏଇଠି। ଆଉ ଏଇଟା ହଉଛି ରିଙ୍ଗର କାର୍ଡ, ମାନେ ଡାଇମଣ୍ଡର ଯୋଉ କାର୍ଡ ଆସେ ନା ଏଇଟା। ତ ୟାର ଡିଜାଇନ ଅଛି, କେତେଟା ଡାଇମଣ୍ଡ ଅଛି, ତାର ସେପ୍ କ'ଣ, ସବୁ ଏଥିରେ ହିଁ ଲେଖା ଅଛି। ଆଉ ଏଇ କାର୍ଡଟା ନିହାତି ଦରକାର, ପାଖରେ ରଖିବା ନିହାତି ଦରକାର। ତ ଏଇଟାକୁ ମୁଁ ରଖିଦଉଛି, ତାପରେ ଯାଇକି ଯାହା କଥା। ତ ଫାଷ୍ଟ କରି ମାନେ ଘର ଗୋଟେ ଜୁଏଲାରୀ ତ ଆସିଥିଲା ସବୁ ଗୋଲ୍ଡର, କିନ୍ତୁ ଡାଇମଣ୍ଡର କିଛି ଆସିନଥିଲା। ଫାଷ୍ଟ ଟାଇମ୍ ଭାଇ ହିଁ ଦେଲା ଗିଫ୍ଟ, ମାନେ ପୁରା ଇମୋସନାଲ ମୋମେଣ୍ଟ। ଯାହା ଗୋଟେ ଡାଇମଣ୍ଡ ଦେଇଛି ମତେ, ମାନେ ତା ଜବ୍ର ଜାଣିକି ଫାଷ୍ଟ ରାକ୍ଷୀ। ଆଉ ମାନେ ୟା ପୂର୍ବ ବର୍ଷ 2 ମନ୍ଥ ହେଇଥିଲା ତା ଜବ୍ର, ମାନେ ଗୋଟେ ମନ୍ଥର ସାଲେରୀ ମିଳିଥିଲା ତାକୁ। ଆଉ ଏଇଟା ୱାନ୍ ଇୟର ପରେ ତା ଜବ୍ର। ତ ଏଇଟା ତା ଜବ୍, ମାନେ ଜବ୍ ପାଇଁ ହିଁ ଏଇଟା ମତେ ଦେଇଛି ଜାଣିକି କହିଲେ ଚଳେ। ମାନେ ଜବ୍ ପରେ ଏଇଟା ଫାଷ୍ଟ ଗିଫ୍ଟ ତାର। ଆଉ ଡ୍ରେସ୍ ପତ୍ର ତ ଏମିତି ଅଲଗା ଜିନିଷ ସବୁ ଦଉଛି, ବ୍ୟାଗ୍। ମୁଁ ବହୁତ ଖୁସି। ଆଉ କ'ଣ କହିବି, କାଲି ତ ପଳେଇବ କହୁଛି, ଦେଖିବା, ତାର ତ ଛୁଟି ନାହିଁ, ଆଉ କ'ଣ କରିବା। ତ ଏମିତି ଆମେ ଟିକେ ଫଟୋ ଫଟୋ ଉଠେଇ ଦଉ, ତାପରେ ଯାଇକି କଥା। କ'ଣ କ'ଣ ଆଣିଛି ମାର୍କେଟରୁ ତାକୁ ବି ଦେଖେଇଦେବି। ରେଡି ତ ପୁରା। ଆଉ ଦେଖା ରାକ୍ଷୀ। ଆଉ ମୋର ଗିଫ୍ଟ ଏଇପଟେ ହାତରେ। ହେଲା ଆଉ ରାକ୍ଷୀ କମ୍ପ୍ଲିଟ୍ ନାଇଁ କି? ଆଡଭାନ୍ସ। ତୁ ପୁରା ସମ୍ବଲପୁରିଆ ଭଳିଆ ଦେଖାଯାଉଛୁ। ଏ ବୁଆ, କାଣା ଦିଶୁଛ ଗୋ? ଆମ ପଟ ଲୋକମାନେ ସମ୍ବଲପୁରୀ ପିନ୍ଧିଲେ ଟିକେ ଅଲଗା ଦେଖାଯାଆନ୍ତି ନା କି, ଡିଫରେଣ୍ଟ। ଆମେ ଭାଇ ଭଉଣୀ ମନ୍ଦିର ପଳେଇ ଯାଇଛୁ, ଟିକେ ଦର୍ଶନ କରିକି ଯିବୁ। ଭଲସେ ନମ କରିଦିଅ। ହାତ ଲଗେଇ ଦିଅ। ହଁ, ହେଲା। ଦିଅ ମତେ ଦିଅ, ମୁଁ ଧରିଛି, ଦିଅ। ଚାଲ, ସେ ଆଗ ଠାକୁର ମୁଣ୍ଡିଆ ମାରିକି ଆସିବ, ଚାଲ। ତ ଆମେ ଭାଇ ଭଉଣୀ ମନ୍ଦିର ଆସିଛୁ, ଏଠି ଲକ୍ଷ୍ମୀ ମାଙ୍କ ପାଖେ ବସିଛୁ। ଏଠି ଦେଖିଲା ବେଳକୁ ପୁରା ଜୋରେ ବର୍ଷା ହେଲାଣି, ମାନେ ଆମେ ଓଦା ହେଇଯିବୁ ଭିଜିକି ଗଲେ। ଆଉ ସୋନୁ ଏଇପଟେ ଓଦାରେ, ସାର୍ ଏପଟେ ଅଛନ୍ତି, ଜମା ତାଙ୍କ ମନ ରହୁନି। ଆଉ କେତେ ବଢ଼ିଆ ଲାଗୁଛି ଟେମ୍ପଲଟା। ଏ ଯୋଉ ତନୁ ପୁରା ଯାହା ତ ପୁରା ମାନେ ଟେମ୍ପଲ ତ ଏମିତିରେ ଭଲ ଲାଗୁଛି, ଏ ଯୋଉ ମୌସମଟା ଅଛି ନା, ଯୋଉ ପାଗଟା ଏବେ ହେଇଛି, ମସ୍ତ ଲାଗୁଛି ପୁରା। ପୁରା ଯାହା ତ ପୁରା ମାନେ ଟେମ୍ପଲ ତ ଏମିତିରେ ଭଲ ଲାଗୁଛି, ଏ ଯୋଉ ମୌସମଟା ଅଛି ନା, ଯୋଉ ପାଗଟା ଏବେ ହେଇଛି, ମସ୍ତ ଲାଗୁଛି ପୁରା। ଆଉ ସୋନୁ ଏଇଠି ନା ପୋଜ ଦେଇକି ଛିଡ଼ା ହେଇଛି, ଯେମିତିକି ତାର ଫଟୋ ଉଠା ହଉଛି। କହୁଛି, ମମି, ତମେ ଭିଡ଼ିଓ ପାଇଁ କେତେ ମେହନତ କରୁଛ, ବାରିଶ ହଉଛି, ଆଡ଼େ ଭିଡ଼ିଓ କରୁଛ। ମାନେ ମୋତେ ଏତେ ବଢ଼ିଆ ଲାଗୁଛି ପାଗଟା ନା, ସବୁ ଲାଇଟ୍ ଲାଗିଯାଇଛି, ମାନେ ହାଲକା ଟିକେ ଅନ୍ଧାର ହେଇଛି, ସନ୍ଧ୍ୟା ଟାଇମ୍। ଆମେ ଆସିଛୁ ଟିକେ ମନ୍ଦିରରେ, ଏଠି ଟିକେ ଠାକୁରଙ୍କୁ ଦେଖିକି ଟିକେ ମୁଣ୍ଡିଆ ମୁଣ୍ଡିଆ ମାରିକି। ଏଇଠି ଭାଗବତ ପଢ଼ୁଛନ୍ତି ନନା ଜଣେ, ମାନେ ମଉସା ଜଣେ ପଢ଼ୁଛନ୍ତି। ଏମିତି ଲକ୍ଷ୍ମୀ ମାଙ୍କ ମନ୍ଦିର ବସିଛୁ। ଆଉ ଆର ମନ୍ଦିରଟା ଏଇଠି ଲାଗିକି ଅଛି, ଆଉ ଲକ୍ଷ୍ମୀ ନାରାୟଣ ମନ୍ଦିର। ମା ସୁନୁ, ଥଣ୍ଡା ହେବ, ପଳେଇଆ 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 ତ ଘରକୁ। ହଁ, ଯେଡ଼େ ଜୋରେ ବର୍ଷା ହଉଛି, ଯାଇ ଗଲା ଭଳିଆ ଲାଗୁନି। ଲାଇଟିଂ ଟିକେ ଟିକେ ବି ହଉଛି। ଆମେ ଭାବିଥିଲୁ ବର୍ଷାଟା ହବନି, ଦେଖିଲା ବେଳକୁ ହେଲା। ଝିପ୍ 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 ବର୍ଷା ହେଇକି ପୁରା ପାଣି ଦେଖନ୍ତୁ, ପଛଆଡ଼େ ପାଣି ପୁରା ମାଡ଼ିଗଲାଣି। ଆଜି ମୋତେ ରାକ୍ଷୀ ପୂର୍ଣ୍ଣିମା ଭଳିଆ ପୁରା ଲାଗୁଛି। ଆଡ଼ଭାନ୍ସ ରାକ୍ଷୀ ସେଲିବ୍ରେସନଟା ହେଇଛି, କିନ୍ତୁ ଆଜି ମୋତେ ରାକ୍ଷୀ ରାକ୍ଷୀ ଲାଗୁଛି। ତୋର ଡ୍ରେସ୍କୁ ମୋ ଡ୍ରେସ୍ ମ୍ୟାଚିଂ ହେଇଯାଉଛି ତ।
Black black.
ରାକ୍ଷୀ ବାନ୍ଧିଲା ବେଳକୁ ଯୋଉ ଡ୍ରେସଟା ଅପେକ୍ଷା ଏଇ ଡ୍ରେସଟା ପୁରା ମ୍ୟାଚ୍ କରିଦେଉଛି, ବ୍ଲାକ୍ ବ୍ଲାକ୍। ତ ଲାଗୁଛି ଆଜି ବର୍ଷା ବିଲକୁଲ ଛାଡ଼ିବନି। ବର୍ଷା ଦେଖନ୍ତୁ ପଛଆଡ଼େ କେତେ ଜୋରେ ହେଉଛି। ଆମେ ପୁରା ବସି ଯାଇଛୁ ଏଇଠି, କେତେବେଳେ ଛାଡ଼ିବ, ଅଧଘଣ୍ଟା ହେଲା ବସିଛୁ।
ଦେଖାଯାଉ ବର୍ଷା କେତେବେଳେ ଛାଡୁଛି, ତାପରେ ଆମେ ଯିବୁ। ଆଉ ବର୍ଷା ଭିଜା ମନ୍ଦିର ବୁଲା। ଆଉ ତ ଛତା ତାପରେ ଆସିଲା। ଆଉ ସୋନୁ ଏଇଠି ରହିଯାଇଥିଲା ବର୍ଷାରେ। ଆମେ ଲକ୍ଷ୍ମୀ ମନ୍ଦିରରେ ରହିଯାଇଥିଲୁ ଏଇଠି, ଆଉ ସୋନୁ ଜଗନ୍ନାଥ ମନ୍ଦିରରେ ରହିଯାଇଥିଲା। ତ ଆମେ ତାକୁ ନେଇ ଆସି ପାରୁନଥିଲୁ। ତା ବାପା ଡ୍ୟୁଟିରେ ଆସିଲା ପରେ ଛତା ନେଇକି ଆସିଲେ, ତାପରେ ଆମେ ଯାଉଛୁ ଏବେ। ଆଉ ହ୍ୟାଣ୍ଡ ୱାଶ କରୁଛୁ ଗୋଟେ ପାଣିରେ। ଆଜି ଓଦା, ବହୁତ ଓଦା ହେଇଛି। ସେ ବାହାରକୁ ଆସିକି ନାଚୁଥିଲା ଆଡେ। ଦେଖିକି ଦେଖିକି ସ୍ଲିପ୍ କରିବ ଏକା। ସ୍ଲିପ୍ କରୁନି, କରୁଥିବ ଦେଖିକି।
ମାର୍ବଲଟା ନା।
ପତାକା ଓଦା ହେଇଯାଇଛି।
ହଁ।
ଦୌଡ଼ା ଦୌଡ଼ା ବର୍ଷାରେ ନାହିଁ। ଆଉ ପୁଣ୍ୟ କରିଥିଲୁ ବୋଲି ଆଜି ଆଉ ବହୁତ ଟାଇମ୍ ବସିଲୁ, ପୁରା ଘଣ୍ଟେ। ଆମେ ଲକ୍ଷ୍ମୀ ମନ୍ଦିରରେ ବସିଛୁ, ଫାପୁ ଜଗନ୍ନାଥ ମନ୍ଦିରରେ ନା। ଏଇଟା ବହୁତ ଜୋରେ ସ୍ଲିପ୍ କରୁଛି।
ମାର୍ବଲ।
ଏ ପ୍ରଭୁ, ପୁଣି କେବେ ଆସିବି। ଆଉ ପାଖରେ ଥିଲେ ବି ମାନେ ଡୋରି ନ ଲାଗିଲେ ସତରେ ଆସି ହଉନି। ଆମେ ଦେଖ ସବୁଦିନ ଆସିଲେ ଚାହିଁଲେ ଆସି ହବ ନା ନାଇଁ, କିନ୍ତୁ ଆସି ହଉନି। ବାରିଶ କା ଲୁକ୍ ଏଠୁ କେ ନେଇଯିବ କି ବାବା? ପୁରା ଦିନର ପୁରା ରାତି ରହିବ ଆଜି। ଦିନ ତ ସରି ସାରିଲାଣି।
ନାହିଁ, ମାନେ କି ପୁରା ଡେ ରହିବ କି?
ଆମେ ଆସିକିରି ସ୍କୁଟିଟା ଛାଡି ଦେଇକି ଆମେ କାରରେ ବସି ଯାଇଛୁ।
ମନେ ପଡିଲା, ରାତିରେ ତମେ ସ୍କୁଟି ଆଣିଦେବ।
ହୁଁ, ଫାପୁ କହୁଛି ଆଉ ତମେ ଭାଇ ଭଉଣୀ ଯାଇଥାନ୍ତ ସ୍କୁଟିରେ ଭିଗି ଭିଗିକିରି। ତ ଆମେ ଭିତରେ ବସି ଯାଇଛୁ। ଆଉ ଏଠି ପାଣି ବାବୁ ଛତା ଧରିକିରି ବାହାରେ ଠିଆ ହେଇଛନ୍ତି। ଆଉ ଆଉ ଜୋରେ ବର୍ଷା ହେଲାଣି ଏବେ।
ପାଣି ବାବୁ। ପାଣି ବାବୁ, ପାଣି ବାବୁ।
ବର୍ଷା ପାଗରେ ମିଠା ବାଲା ଗୁପଚୁପ। ଆଉ ଏଠି ଛତା ଧରି ଠିଆ ହେଲା, ଯୋଉଥିପାଇଁ ଆଉ ଫୋନ୍ ଛାଡ଼ିକି ଯାଇଥିଲି, ଭିଡ଼ିଓ କରି ହେଇନଥିଲା। ଏଠି ମିଠା ଗୁପଚୁପ ଆସିଛି ଆଗରେ। ଏଠି ମିଠା ଗୁପଚୁପ ଖାଇ ଚାଲିଛନ୍ତି ଜଣ ଯାକ। ଖାଇଦିଅ, ଖାଇଦିଅ। ବର୍ଷାରେ ପୁରା ମାନେ ଭିତରଟା ଦେଖ କେମିତି ହେଇଛି। ହାଫ୍ ସାର୍ଟଟା ସେଟା ଯୋଉ ଆରଥର ନେଇଥିଲା ଯେମିତି ମେରୁନ୍ ଆଉ ହ୍ୱାଇଟ୍ ହେଇକି, ତାର ଖାଲି ଅଲଗା କଲରଟା, ଆଉ କ୍ୱାଲିଟି ବି ସେଇଭଳିଆ ଦେଖେ। ହଁ, ଆଉ ଟିକେ ହେଇଭଳିଆ। ଏଇଟା ଫୁଲ୍ ସାର୍ଟଟା ଭଲ ଲାଗୁନି ଏଇଟା। ଆଉ ତ ଯୋଉଟା ସମ୍ବଲପୁରୀ ଥିଲା, ଆଉ ଏଇଟା ଗୋଟେ ଟି ସାର୍ଟ ଯୋଉଟା ଏଇଟା ରିଲାଏନ୍ସ ଟି ସାର୍ଟଟା। ଆଉ ଏଇଗୁଡ଼ା ତ ରୁମାଲ ଦିଟା। ଆଉ ତାର ସପିଂ ଝାରସୁଗୁଡ଼ାରୁ। ଆଉ ତ ଏଇଠି ନଡ଼ିଆକୁ ଭାଜି ଦେଇଛି ମୁଁ, ଟିକେ ନଡ଼ିଆ ପୁର ବନେଇ ଦେଇଛି ନଡ଼ିଆ ଆଉ ଚିନିରେ। ସବୁ ଚପତି ରଖାହେଇଛି। ଆଜି ଚପତି ପିଠା ଟିକେ ହବ ପୁର ଦେଇକି। ଏଠି ଇଟଲି ଛାଞ୍ଚ ବସେଇ ଦେଇଛି, ଏଇଥିରେ ସିଝା ହବ। ତ ପାଣି ଏବେ ଗରମ ହେଇନି, ହାଲକା ଟିକେ ହେଇଛି। ଗରମ ହେଇଯାଉ, ତାପରେ ଆମେ ବସେଇବା। ଏଇଠି ଟିକେ ପୁସ୍ କରିକି ଦେଖିବା। ଦେଖନ୍ତୁ, ସ୍ପୁନରେ କିଛି ଲାଗିନି, ତା ମାନେ ଏଟା ପୁରା ସିଝିଗଲାଣି ଭଲସେ। ତ ଏବେ ୟାକୁ ଓହ୍ଲେଇଦେବା। ତରକାରୀ ବସିଛି। ଏବେ ଏଇଠି ଲଙ୍କା ରେଡି ହେଇଯାଇଛି। ଆସ ଆସ, କିଏ ଲଙ୍କା ଖାଇବ? ଏଇଠି ଦେଇଦେବି। ଏଇଟାକୁ ଥଣ୍ଡା ହେଇଗଲାଣି ଏବେ, ମୁଁ ବନ୍ଦ କରିକି ରଖିଦେଇଥିଲି। ଏହାକୁ ଭଲ ଭାବେ ବି ଇଏ ଛାଡ଼ିଯିବ। କେମିତି ଛାଡ଼ି ଯାଉଛି। ଏଥିରେ ପୁଣି କିଛି ମରା ହେଇନି, ହେଲେ ବି ସେ ପୁରା ଭଲ ଭାବରେ ଛାଡ଼ି ଯାଉଛି। ଭାଙ୍ଗିକି ଦେଖାଉଛି। ନଡ଼ିଆ ପୁରଟା ଜଣାପଡ଼େ, ରାଶି ପୁରଟା ପୁରା ଭଲସେ ଜଣାପଡ଼ିବ ପିଠା।
ତ ରାକ୍ଷୀର 10 ଦିନ ପୂର୍ବରୁ ଆମର ସେଲିବ୍ରେସନ୍ ହେଇଗଲା। ତ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ, ମୋତେ ନିହାତି କମେଣ୍ଟରେ କହିବେ। ତ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.